ଚଲାଉଛନ୍ତି ବାପ। ମୋ ବେଟାକୁ ଦେଖ, ପୁରା ଶୋଇ ପଡ଼ିଛି। ଆମେ ଯାଉଛୁ ପୁରୀ ରୋଡରେ। ଭଲ ଲାଗୁଛି ଚଲେଇବାକୁ?
ତ ଫ୍ରେଣ୍ଡସ୍, ଦେଖିବ ଏ ଜାଗାରେ ଶ୍ରୀକୃଷ୍ଣ କେମିତି ଗୋପୀମାନଙ୍କର ବସ୍ତ୍ର ଲୁଚାଉଛନ୍ତି ଗାଧୋଇବା ସମୟରେ ନଈ କୂଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଜାଗାରେ ମହାବୀର ହନୁମାନ ଶ୍ରୀରାମଙ୍କ ଧ୍ୟାନରେ ବସିଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ପୁରୀ ବୁଲିବାକୁ, घूमने के लिए। मेरा बेटा है मेरे साथ और मेरी बीबी। आजा आजा। ହଁ, ମାତା ମଠ ଯିବାରେ ଆଜି ଭଲ ଜାଗା ଯିଏ ବୁଲିକି ଆସିବା। ଏ ହାଇ କର, ଏ ହାଇ।
କୋଉଠି ଛେଳି ନେଇଛି?
ବାବା, ଟିକେ ଟାଟା।
ହଉ ତାହେଲେ ବୋଉକୁ ତାହେଲେ କହିବୁ। ହଁ, ଉଠେଇବି।
ଟାଟା ଟାଟା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଜୟା ଢାବାରେ। ଟୋକନ ନେବ? ଇଏ ହେଉଛି ଟୋକନ ଖାଇବାର, ଏଇଟା ଚିଠିଟା ଏଠି ଆମ ଭାଇ ଦେବେ ଏଇନେ। ଆଁ? ଅରୁଆ ଭାତ ନା ଉଷୁନା ଭାତ? ଅରୁଆ ଗୋଟେ, ଉଷୁନା ଭାତ। ଦୁଇଟା ଅରୁଆ। ତ ଫ୍ରେଣ୍ଡ, ଆମେ ଏବେ ଚିକେନ୍ ଅର୍ଡ଼ର କରିଦେଇଛୁ। ଆମ ଟୋକନଟା ଏବେ ଗଲା ଦେଖିବ, ଏଇଠି ପ୍ରବଳ ଲୋକ ଖାଉଛନ୍ତି, ପୁରା ଫେମସ୍ ଜାଗା ଆମ ଏପଟ ଏରିଆର ଇଏ। ତ ବହୁତ ଲୋକ ଖାଉଛନ୍ତି। ତ ଏଠୁ ଆମେ ଖାଇକି ସିଧା ବାହାରି ଯିବୁ ପୁରୀ। ତ ଭୋକ ବି ବହୁତ ଜୋର ହେଲାଣି, ଖାଇକି ଯିବା ଆଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆଳୁ ଭର୍ତ୍ତା, ପିଆଜ, ଲେମ୍ବୁ, ଏଠି ଭଜା, ଏଠି ମସ୍ତ ଚିକେନ୍। ଇଏ ହେଉଛି ଅରୁଆ ଭାତ। ଏପଟେ ମିସ୍ ଅନୁଙ୍କର ବି ସେଇଆ। ତ ଫ୍ରେଣ୍ଡସ୍, ମିସ୍ ଅନୁ ଆଜି ସ୍କୁଟି ଚଲାଉଛନ୍ତି। ବାପ, ମୋ ବେଟାକୁ ଦେଖ, ପୁରା ଶୋଇ ପଡ଼ିଛି। ଆମେ ଯାଉଛୁ ପୁରୀ ରୋଡ଼ରେ। ଭଲ ଲାଗୁଛି ଚଲେଇବାକୁ?
ବହୁତ ଦିନ ପରେ ଚଲେଇଲି, ମାନେ ଦୀର୍ଘ 3 ବର୍ଷ ପରେ।
ମୋ ପୁଅକୁ ଦେଖ, ଶୋଇଛି ପୁରା ବିନ୍ଦାସ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ନା ନାହିଁ? ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ନା। ପ୍ରଥମ ଅନୁଭୂତି ସ୍କୁଟି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠୁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ମାତା ମଠରେ ପହଞ୍ଚିବା ଭିତରେ ମାତା ଆସିଲେ ଆମ ପାଖକୁ। ମୋ ପୁଅ ଦେଖୁନ କ'ଣ ହଉଛି ସେଠି।
ରବେ ତ କାନ।
ତ ଫ୍ରେଣ୍ଡସ୍, ଏ ପଛପଟେ ହେଉଛି ମାତା ମଠ, ଭିତରକୁ ଯିବାକୁ ପଡ଼ିବ। ଏଇ ଏଣ୍ଟ୍ରି ସେପଟେ। ତ ସୁଟା ଓହ୍ଲେଇକି ଯିବାକୁ ପଡ଼ିବ। ଆମେ ସୁଟା ଡିକି ଭିତରେ ଥୋଇକି ଯିବୁ ଭାରି।
ତ କାନ ଧରୁଛୁ, କାନ୍ଦିବୁ ଶୁଣ।
ଏକ। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଲୁ ମାତା ମଠଙ୍କ ଗେଟ୍ ଠି। ଏଇ ଗେଟ୍, ମାତା ମଠର ଗେଟ୍ ଏଇଠି, ଏଇଠୁ ଏଣ୍ଟ୍ରି ହବ। ତ ଫ୍ରେଣ୍ଡ, ସେଇପଟେ ଏଣ୍ଟ୍ରି ହବ। चलो।
चलो, आगे चलो, आगे चलो।
गणपति बाबा जी यहाँ पर है। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ତ? ପୁରା ଅନ୍ଧାର ଅନ୍ଧାର ଲାଗୁଛି ଭିତର।
ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି। ୟା ଭିତରେ କେତେ କ'ଣ ଅଛି, ଆମେ ବୁଲିବା ଚାରିପଟେ। ତ ଏଠି ଗୋଟେ କ'ଣ ଆଶ୍ରମ ମନ୍ଦିର ନା କ'ଣ ଏଇଟା ଜାଣି ହେଉନି। ତ ୟା ଭିତରେ ଏଣ୍ଟ୍ରି କରିଦେବା। ପ୍ରଭୁ ଗରୁଡ଼ ଏଇଠି ଅଛନ୍ତି।
ବାଡ଼ିକି କିନ୍ତୁ ଅନଉଛି ପୁଣି। ବାବା, ଏ ବାବା, ମୋ ବାବାର ମାନେ ବାହାରକୁ ଆସିଲେ ତାର ମାନେ ମୁହଁ ଫୁହଁ ସବୁ ଶୁଖି ଯାଉଛି।
ଫଟୋଟା ଫଟୋ।
କେତେ ଦେଖନ୍ତୁ, କେତେ ଲୋକମାନେ ଆସିଲେଣି। ଟାଇମ୍ ହେଇଗଲା, ଗେଟ୍ ବି ଖୋଲିଗଲାଣି ମାଙ୍କର। କେତେ ଲୋକ, ବହୁତ ସାରା ଲୋକ, କେତେ ଗହଳି।
ତ ଫ୍ରେଣ୍ଡସ୍, ନ୍ୟୁ ଗ୍ଲାସ୍ ଏବେ କିଣିଦେଲେ। ଏବେ କେମିତି ଲାଗୁଛି କହିବେ ଗ୍ଲାସ୍ଟା। ତ ଏବେ ଆମେ ବାହାରକୁ ଆସିଲୁ। ତ ଆମେ ହେଉଛି ଆମ ଏବେ ଡିକିରୁ ସୁଜ୍ ସବୁ କାଢ଼ିଦେବା, କାଢ଼ିଲା ପରେ ଆମେ ଯିବା।